ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ଅଲି। ତ ତମମାନଙ୍କୁ ଲାଷ୍ଟ କ୍ଲାସରେ ମୁଁ ଟ୍ରିଗୋନୋମେଟ୍ରିର ଯୋଉଟାକି 4 ନମ୍ବର, 5 ନମ୍ବର, 3 ନମ୍ବର, 2 ନମ୍ବର, 1 ନମ୍ବର ଅନୁଶୀଳନୀ 7A ର 1ରୁ 5 ପର୍ଯ୍ୟନ୍ତ ପାଞ୍ଚଟି ମୁଁ କ୍ୱଶ୍ଚିନ୍ ପୁରା ଇଜିରେ ସଲ୍ଭ କରିଦେଇଛି। ତା ସହିତ ବେସିକ୍ କନସେପ୍ଟ ଦେଇଛି ପୂର୍ବ ଭିଡ଼ିଓ ମାନଙ୍କରେ। ସେ ଭିଡ଼ିଓ ଯଦି ଦେଖିନ, ଆଇ ବଟନରେ ସେ ଭିଡ଼ିଓର ଲିଙ୍କ ଅଛି, ତାକୁ ଯାଇକି ଦେଖିପାରିବ କିମ୍ବା ପ୍ଲେଲିଷ୍ଟରେ ଅଛି, ଦେଖିପାରିବ, ଯୋଉଟାକି ଟ୍ରିଗୋନୋମେଟ୍ରିର ପ୍ଲେଲିଷ୍ଟ। ସେଇଠି ତମେ ଯାଇକି ଇଜିରେ ଦେଖିପାରିବ। ଟ୍ରିଗୋନୋମେଟ୍ରି ଯେତିକି ଅଛି, ବେସିକ୍ କନସେପ୍ଟ ଠାରୁ ଆରମ୍ଭ କରିକି ଫର୍ମୁଲା ଠାରୁ ଆରମ୍ଭ କରିକି ଯେତିକି ଅଛି, ଯୋଉଟାକି ଏକ୍ସରସାଇଜ ଅଛି, ସବୁ ତମେ ଏଇ ପ୍ଲେଲିଷ୍ଟରେ ପାଇଯିବ। ତା ସହିତ ନାଇନ୍ଥ କ୍ଲାସର ଯେକୌଣସି ଆଲଜେବ୍ରା ହଉ କି ମ୍ୟାଥମେଟିକ୍ସ ହଉ, ଆଲଜେବ୍ରା ହଉ କି ଜିଓମେଟ୍ରି ହଉ, ଯାହା ବି ତମେ ଦେଖିବା ପାଇଁ ଚାହୁଁଛ, ଏଇ ଚ୍ୟାନେଲରେ ମିଳିଯିବ। ତା ସହିତ 10th, 8th, ତା ସହିତ ମ୍ୟାଥ କିଛି ଟ୍ରିକ୍ସ ଏଇ ଚ୍ୟାନେଲରେ ଦିଆଯାଉଛି, ତମମାନେ ଦେଖିପାରିବ। ତ ଚାଲ, ବିନା ଟାଇମ ୱେଷ୍ଟ କରିକି ଆମେ ଶିଖିବା କ'ଣ? ଆମେ ଶିଖିବା 6 ନମ୍ବର କ୍ୱଶ୍ଚିନ୍। 6 ନମ୍ବର କ୍ୱଶ୍ଚିନ୍ କ'ଣ କହୁଛି? ଫାଷ୍ଟ ମୁଁ କ୍ୱଶ୍ଚିନ୍ଟି ଲେଖିଦଉଛି, ତାପରେ ମୁଁ କ୍ୱଶ୍ଚିନ୍ଟି ବୁଝେଇକି ଆନ୍ସର ସଲ୍ଭ କରିବି। ଦେଖ, 6 ନମ୍ବର କ୍ୱଶ୍ଚିନ୍ କହୁଛି କ'ଣ? Cot theta equal to root 3 ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତର ମୂଲ୍ୟ କେତେ? କ୍ୱଶ୍ଚିନ୍ ଏତିକି କହିଲା। ଆମେ ବୁଝିଗଲୁ କ୍ୱଶ୍ଚିନ୍ଟି କ'ଣ କହିଲା କି କୋଟ୍ ଥିଟା ରୁଟ୍ 3 ହେଲେ କୋଟ୍ ଥିଟାର ଭ୍ୟାଲ୍ୟୁ ଆମକୁ ଦେଇଛି, ହେଲେ ଅନ୍ୟ ପାଞ୍ଚ ଗୋଟି ଅନୁପାତ। ଅନୁପାତ ତ ଜାଣିଛୁ, କେତୋଟି ଟ୍ରିଗୋନୋମେଟ୍ରିର ଅନୁପାତ ଅଛି? ଛଅଟି ଅଛି, ଯୋଉଟା କି କୋଟ୍ ଥିଟାକୁ ଛାଡ଼ି ଦେଇକି ଆଉ ପାଞ୍ଚଟି ରହିଲା। ତା ସେଇ ଅନୁପାତର ଭ୍ୟାଲ୍ୟୁ ଓନ୍ଲି କାଢିବା ଆମେ। 4 ନମ୍ବର, 5 ନମ୍ବର କ୍ୱଶ୍ଚିନରେ ସେମ୍ ଟୁ ସେମ୍ ସେଇ କ୍ୱଶ୍ଚିନ୍ ହିଁ ସଲ୍ଭ କରୁଛୁ। ସହଜ, ବହୁତ ସହଜ। ଦେଖ, ଏଇ ଭିଡ଼ିଓରେ ତମମାନେ କ୍ଲିୟରଲି ବୁଝିଯିବ କେମିତି କରିବେ। ଟିକେ ଭାବିବ, ଫର୍ମୁଲାକୁ ମନେ ପକେଇବ, ଇଜିରେ କରିପାରିବ। ଦେଖ, ଆମେ ସଲ୍ଭ କରିବା। ଅନ୍ୟ ପାଞ୍ଚ ଗୋଟି ଅନୁପାତ କ'ଣ କ'ଣ? ସେଇ ଅନୁପାତ ହଉଛି କ'ଣ? Tan କ'ଣ? ସାଇନ୍ ଥିଟା। ସାଇନ୍ ଥିଟା ଜାଣିଛୁ, ସେମିତି କସ୍ ଥିଟା, ହଁ, ସେମିତି ଟାନ୍ ଥିଟା, କଟ୍ ଥିଟା ତ ଆମେ ପାଇଯାଇଛୁ ନା, ଆଗରୁ ଅଛି କ୍ୱଶ୍ଚିନରେ, ଲେଖିବାକୁ ପଡିବନି। କଟ୍ ଥିଟା ହଉଛି ରୁଟ୍ 3 ହେଲେ ଟାନ୍ ଥିଟା ପରେ ଆମେ ସେକ୍ ଥିଟା ବି କାଢି ପାରିବା, ସେମିତି କସେକ୍ ଥିଟା ମଧ୍ୟ କାଢି ପାରିବା। ବୁଝିପାରିଲୁ ନା? ଆମେ ଏଇ ପାଞ୍ଚଟି, 1, 2, 3, 4, 5, ପାଞ୍ଚଟି ଅନୁପାତ କାଢିବା। କ'ଣ? 1, 2, 3, 4, 5, ଏଇ ପାଞ୍ଚଟି ଅନୁପାତର ଭ୍ୟାଲ୍ୟୁ କାଢିବା। ହେଲେ ସାଇନ୍ ଥିଟା ଜାଣିନୁ, କସ୍ ଥିଟା ଜାଣିନୁ, ଟାନ୍ ଥିଟା ଜାଣିନୁ, ସେକ୍ ଥିଟା ଜାଣିନୁ ଆଉ କସେକ୍ ଥିଟା ଜାଣିନୁ। ବହୁତ ସହଜ। ଦେଖ କେମିତି କାଢିବା। ଦେଖ, କଟ୍ ଥିଟା ଦେଇଛି ରୁଟ୍ 3 ହେଲେ ଆମେ ଟାନ୍ ଥିଟା ଜାଣିପାରିବା। ଟାନ୍ ଥିଟା କ'ଣ? କଟ୍ ଥିଟାର ଅଲ୍ଟା, ହଁ ନା? କଟ୍ ଥିଟାର ଅଲ୍ଟା ହଉଛି ଟାନ୍ ଥିଟା। ତ 1 ବାଇ ରୁଟ୍ 3 ନିହାତି ହେବ, ହବ ନା ନାହିଁ? ଗ୍ୟାରେଣ୍ଟି। କାହିଁକି ନା ଟାନ୍ ଥିଟା ଆମେ ପାଇଗଲୁ। ହେଲେ ମଧ୍ୟ କାଢିବା ପାଇଁ ଚାହୁଁଛ ତ ତମେ କାଢି ପାରିବ। ଟାନ୍ ଥିଟାର ଫର୍ମୁଲା କ'ଣ? ଟାନ୍ ଥିଟାର ଫର୍ମୁଲା କ'ଣ ଆମେ ଜାଣିଛୁ, ଯୋଉଟା କି କ'ଣ କି ଯୋଉଟା ଆମେ ପଢିଛୁ ପୂର୍ବରୁ, ବ୍ୟୁତ୍କ୍ରମ ସମ୍ପର୍କ। ହଁ, ବ୍ୟୁତ୍କ୍ରମ ସମ୍ପର୍କରେ ଯୋଉଟା ପଢିଛୁ ସେ ଫର୍ମୁଲା ମନେ ପକାଅ, ଟିକେ ମନେ ପକାଅ। ଟାନ୍ ଥିଟାର ଫର୍ମୁଲା ହଉଛି 1 by cot theta. Cot theta କ'ଣ ଆମେ ଜାଣିଛୁ? କଟ୍ ଥିଟା ଜାଣିଛୁ ଆମେ, 1 ବାଇ କଟ୍ ଥିଟା ଦେଇଛି। କଟ୍ ଥିଟା ଜାଣିଛୁ ରୁଟ୍ 3, ରୁଟ୍ 3 ଜାଣିଛୁ। ହେଲେ 1 ବାଇ ରୁଟ୍ 3 ଆନ୍ସର ଆସିଲା। 1 ବାଇ ରୁଟ୍ 3 ପାଇଗଲୁ ଆମେ, 1 ବାଇ ରୁଟ୍ 3 ପାଇଗଲୁ। ସେମିତି ଟାନ୍ ଥିଟା ବାହାରି ପଡିଲା, କଟ୍ ଥିଟା ବି ବାହାରି ପଡିଲା। ହେଲେ ଟାନ୍ ଥିଟା କ'ଣ? କସ୍ ଥିଟା ତ ଆମେ ଜାଣିଛୁ, କସ୍ ଥିଟାର ଭ୍ୟାଲ୍ୟୁ ଆମେ ଜାଣିଛୁ ନା? ଦେଖ, କସ୍ ଥିଟାର ଭ୍ୟାଲ୍ୟୁ ଆମେ ଜାଣିନୁ, ସାଇନ୍ ଥିଟାର ବି ଜାଣିନୁ, ସେକ୍ ଥିଟାର ବି ଜାଣିନୁ, କସେକ୍ ଥିଟାର, ଟାନ୍ ଥିଟାର ପାଇଗଲୁ। ହେଲେ କଟ୍ ଥିଟା ଦେଇଛି, ସେକ୍ ଥିଟା ଆମେ କାଢି ପାରିବା ଇଜିରେ। 5 ନମ୍ବର କ୍ୱଶ୍ଚିନରେ ଯୋଉ ଫର୍ମୁଲା ପକେଇଥିଲୁ, ସେଇ ଫର୍ମୁଲାରେ କାଢି ପାରିବା ସେକ୍ ଥିଟା। ସେକ୍ ଥିଟାର ଫର୍ମୁଲା କ'ଣ? Root over of 1 plus tan square theta, ହଁ ନା? ଟାନ୍ ଥିଟା ଆମେ ପାଇଯାଇଛୁ 1 ବାଇ ରୁଟ୍ 3, ଖାଲି ଭ୍ୟାଲ୍ୟୁ ପକେଇବା, ପାଇଯିବା tan square theta. Tan theta 1 by root 3 ର ସ୍କୋୟାର। ହଁ, ୟାକୁ ଖାଲି ମିଶେଇଦେବା, ପାଇଗଲୁ ଆନ୍ସର। ମିଶେଇଦେବା କେମିତି? ଏଟା ହଉଛି ରୁଟ୍ 3 ର ଯଦି ସ୍କୋୟାର ହଉଛି 3 ହେବ, 3 କେ 3 ପ୍ଲସ୍ 1, ହଁ ନା? 3 1 4 ବାଇ 3 ର ରୁଟ୍ ଓଭର। ହେଲେ ଏଇଟା ହଉଛି 4 ର ରୁଟ୍, ମାନେ ରୁଟ୍ ଓଭର ଉଠେଇଦେବା ଯଦି କେତେ ଆସିବ? 2 ଆସିବ। 2 ବାଇ ରୁଟ୍ 3 ଆନ୍ସର ପାଇଗଲୁ ଆମେ। କେତେ ପାଇଲୁ? 2 ବାଇ ରୁଟ୍ 3। କୋଉଟା ପାଇଲୁ? ସେକ୍ ଥିଟା ଆମେ ପାଇଗଲୁ। ସେକ୍ ଥିଟା ପାଇଲୁ କ'ଣ? 2 ବାଇ ରୁଟ୍ 3। ଆଉ ଥରେ ଦେଖିନିଅ, ଏଇଟା ତ ପାଇଗଲୁ। ସେକ୍ ଥିଟା କ'ଣ କଲୁ? କିଛି ଆମେ କରିନୁ। ସେକ୍ ଥିଟାର ଫର୍ମୁଲା ପକାଇଲୁ, 1 plus tan square theta ହଉଛି ତାର ଫର୍ମୁଲା। ହେଲେ ଟାନ୍ ଥିଟା ଆମେ ପାଇଯାଇଛୁ। କେତେ ପାଇଛୁ? 1 by root 3। 1 by root 3 ର ସ୍କୋୟାର ପକେଇଲି, 1 ପ୍ଲସ୍ ଯାହା ଅଛି ତାକୁ ପକେଇଲି, ତାକୁ ମିଶେଇ ଦେଲି। ମିଶେଇ ଦେଲି କେମିତି? ୟାର ମୁଁ କ'ଣ କଲି? ଲସାଗୁ କାଢିଲି, 3 ଆସିଲା। କାହିଁକି ନା ରୁଟ୍ 3 ର ସ୍କୋୟାର ହଉଛି 3।
ଆମେ ଜାଣିଛୁ, ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ ଜାଣିଛୁ କେମିତି ସେଟା ଆମେ ଜାଣିଛୁ। ଏଠି ବି ମୁଁ ତମକୁ ଲେଖିଦେଇକି ବୁଝେଇ ଦଉଛି। √3 into √3 ହେଉଛି 3। ହଁ, √3 into √3 ହେଉଛି 3। ସେମିତି √2 into √2 ହେଉଛି 2। Root a into root a ହେଉଛି ଏ। ବୁଝିଗଲୁ ଆମେ ବହୁତ ସହଜରେ। ମୁଁ ତମମାନଙ୍କୁ ବୁଝୁଛି, ଏତେ ସହଜରେ କେହି ବୁଝାନ୍ତିନି, କିନ୍ତୁ ତମମାନଙ୍କୁ ବୁଝାଉଛି। ହେଲେ ଆମେ ଆନ୍ସରଟି ପାଇଗଲୁ 2/√3। ସେମିତି ଅନ୍ୟ ଗୁଡ଼ିକ କାଢ଼ିବା ପୂର୍ବରୁ ତମମାନଙ୍କୁ କହୁଛି, ଯଦି ଭିଡ଼ିଓରୁ କିଛି ବୁଝିପାରୁଛ, ଜାଣିପାରୁଛ, ଯଦି ବୁଝିପାରୁନ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ବୁଝିପାରୁନୁ, ମୁଁ କିଛି ତାର ଉପାୟ କରିବି ତମମାନଙ୍କ ପାଇଁ। ଯଦି ବୁଝିପାରୁଛ ମୋତେ କମେଣ୍ଟ ସେକ୍ସନରେ ଜଣାଅ, ସାର୍ ବୁଝିପାରୁଛୁ, ବହୁତ ଭଲ ଲାଗୁଛି। ତା ଦ୍ୱାରା ମୁଁ ମୋଟିଭେଟ୍ ହେବି, ଯାହାଦ୍ୱାରା ତମମାନଙ୍କ ପାଇଁ ଆହୁରି ଆହୁରି ଭଲ ଭିଡ଼ିଓ ଗୁଡ଼ିକ ବନେଇବି ବହୁତ ସହଜରେ। ତ ବୁଝିଗଲୁ ଆମେ, 2/√3 ବାହାରିଲା। ଏବେ ଆମେ କାଢ଼ିପାରିବା କୋସ୍ ଥିଟା କାଢ଼ିପାରିବା। କୋସ୍ ଥିଟା କ'ଣ? ସାଇନ୍ ଥିଟାର ଅଲ୍ଟା, ହଁ ନା? ସାଇନ୍ ଥିଟାର ଅଲ୍ଟା ହେଉଛି କସ୍ ଥିଟା, ସରି, ସେକ୍ ଥିଟାର ଅଲ୍ଟା। ସେକ୍ ଥିଟାର ଅଲ୍ଟା ହେଉଛି କସ୍ ଥିଟା, ଆମେ ଆଗରୁ ଜାଣିଛୁ। ସେକ୍ ଥିଟାର ଅଲ୍ଟା ହେଲେ କ'ଣ? 2/√3 ଦେଇଛି, √3/2 ହେବ କସ୍ ଥିଟା। କସ୍ ଥିଟା ମଧ୍ୟ ପାଇଗଲୁ। ଯଦି ଜାଣିବା ପାଇଁ ଚାହୁଁଛ, କାଢି ଦଉଛି ମୁଁ। ଦେଖ, ୟାର ଫର୍ମୁଲା ମଧ୍ୟ ଅଛି, ବ୍ୟୁତ୍କ୍ରମ ସମ୍ପର୍କ ବହୁତ ସହଜରେ ଆଗରୁ ମଧ୍ୟ ଜାଣିଛ। Sec theta by 1 by cos theta। Cos theta ଜାଗାରେ ତାର ଭଲ୍ୟୁ ପକେଇବା। ଦେଖ, କସ୍ ଥିଟା କେତେ ଦେଇଛି? √3/2, √3/2 ହେଲେ 2ଟା ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ। କ'ଣ ଆସିଲା? 2/√3। ଆନ୍ସର ଆସିଲା ନା? 2/√3। ବହୁତ ସହଜ। ଏଟା ଆନ୍ସର ମଧ୍ୟ ପାଇଗଲୁ, ୟାର ମଧ୍ୟ ପାଇଗଲୁ। ଏବେ କାଢିବା କ'ଣ? Sine theta. Sine theta ଆମେ କାଢି ପାରିବା। ସାଇନ୍ ଥିଟା ବି ବହୁତ ସହଜ। Sine theta equal to formula ଗୋଟେ ଅଛି, ସାଇନ୍ ଥିଟା ଇକ୍ୱାଲ ଟୁ, ଦେଖ, ୟାର ଫର୍ମୁଲା ମନେ ପକେଇବା ପାଇଁ ତମମାନଙ୍କୁ ଗୋଟେ ଇଜି ତାରିକା କହୁଛି, ଯୋଉଟା ଆମେ ଜାଣିଛୁ sine square theta plus cos square theta equal to 1। ଏତିକି ଆମେ ଫର୍ମୁଲା ଆଗରୁ ଜାଣିଛୁ, sine square theta plus cos square theta equal to 1। ହେଲେ ୟାକୁ ନେଇକି ୟାକୁ ବେସ୍ କରି ଗୋଟେ ଆସିଛୁ 1 minus cos square theta। ମନେ ପଡ଼ିଲା? ବହୁତ ସହଜ। ତାର ଖାଲି ପକେଇଦେବ, ଭ୍ୟାଲୁ ପକେଇଦେବ, ଆନ୍ସର ପାଇଯିବ। ଦେଖ, 1 minus cos square theta କେତେ ପାଇଛୁ ଆମେ? Cos theta √3/2, √3/2, ହଁ ନା? ଯଦି ୟାକୁ ଆମେ ଲସାଗୁ ନେଇଯିବା, 2 ଆସିବ, ହେଲେ 2 ମାଇନସ୍ √3, ହଁ, ଏତିକି ଆସିବ। 2 minus √3, sorry, √3 ଆସିବନି, ୟାର ସ୍କୋୟାର। ସ୍କୋୟାର ହେଲେ ଇଏ ଏଇଟା ହଉଛି 3 ହେବ। ଏଇଟା କେତେ ହେବ? ଏଇଟା ହଉଛି 3 ହେବ, କାହିଁକି ନା ଏଇଟା ହଉଛି 3 ହେବ, ଏଇଟା ହଉଛି 4 ହେବ, ସରି, ଏଇଟା ହଉଛି 4 ହେବ ଲସାଗୁ। ଏଇଟା ଭୁଲ, ଆଉ ଥରେ ମୁଁ କରିଦଉଛି, ଏଇଠି କରିଦଉଛି। ବୁଝିଗଲୁ ଆମେ? ୟାର ଲସାଗୁ ନେଇଯିବା। ଦୁଇ ଦୁଣେ ଚାରି, ଚାରି କେ ଚାରି, ମାଇନସ୍ 3, ଚାରି ତିନି ଗଲେ ଏକ, 1/4, ଏତିକି ଆସିଲା। ଏତିକି ଆସିଲା ପରେ କଣ କରିବ? ଚାରିର କଣ ରୁଟ୍ ଓଭର ଉଠେଇଦେଲେ କେତେ? ଦୁଇ ହେଲେ ଦୁଇ, 1/2। ଆନ୍ସର ପାଇଗଲୁ, 1/2 ପାଇଗଲୁ ଆମେ, 1/2। ଯଦି ତମମାନଙ୍କୁ କିଛି ଭୁଲ ଲାଗୁଥାଏ, ତମେ ଦେଖିପାରିବ ସାଇନ୍ ଥିଟା ନାଇଁ କଣ, cos theta by sine theta ହଉଛି √3 ଆସୁଛି କି ନାହିଁ? ଆସୁଛି, ଆସୁଥିବ ଗ୍ୟାରେଣ୍ଟି। ଦେଖିବ, ୟାକୁ ବାଇ କରିବ, ଟୁ କୁ ଟୁ କଟିଗଲା, √3 ଆସିଲା, ଆନ୍ସରଟି ଠିକ ଅଛି। ତ କସେକ୍ ଥିଟା ଦେଖିବା। କସେକ୍ ଥିଟା ସେମିତି ବହୁତ ସହଜ, ସାଇନ୍ ଥିଟାର ଅଲ୍ଟା, କିଛି କରିବାକୁ ପଡିବନି। ସାଇନ୍ ଥିଟାର ଅଲ୍ଟା, ସାଇନ୍ ଥିଟାର ଅଲ୍ଟା ହେଲେ ଆମେ ଆନ୍ସର ଡାଇରେକ୍ଟ ଲେଖିପାରିବା 2/1, 2/1 ବା 2। ଜାଣିଗଲୁ ଆମେ, ବହୁତ ସହଜ। ସାଇନ୍ ଥିଟାର ଅଲ୍ଟା ହଉଛି କସେକ୍ ଥିଟା। ଯଦି ଆହୁରି ଜାଣିପାରୁନ, ତ ତାକୁ ତମେ ଫର୍ମୁଲା ପକେଇ ପାରିବ, ବ୍ୟୁତ୍କ୍ରମ ସମ୍ପର୍କ, cosec theta equal to 1 by sine theta। Sine theta କେତେ ଦେଇଛି? ସାଇନ୍ ଥିଟା ଦେଇଛି 1 by 1 by 1 by 2। 2ଟା ୟା ସାଙ୍ଗରେ ମଲ୍ଟିପ୍ଲାଏ ହେଇଯିବ, 2/1 ହେବ, ଯୋଉଟା କି 2। ଜାଣିଗଲୁ, ଆନ୍ସର ଆସିଲା 2, ପାଇଗଲୁ ଆମେ। କସେକ୍ ଥିଟା ମଧ୍ୟ ପାଇଲୁ। ପାଞ୍ଚଟି ଅନୁପାତ ବହୁତ ସହଜରେ ପାଇଯାଇଛୁ। ଆଉ ୟା ପରେ ଆମେ 7 ନମ୍ବର କ୍ୱେଶ୍ଚିନ୍ ବି ସଲ୍ଭ କରିବା, ବହୁତ ସହଜରେ ସଲ୍ଭ କରିବା। ଯଦି ବୁଝିପାରୁନ, ମୋତେ କମେଣ୍ଟ ସେକ୍ସନରେ ଜଣାଅ। ମୁଁ ବାର ବାର କାହିଁକି କହୁଛି, କାହିଁକି ନା କେତେ ଜଣ ବୁଝିପାରନ୍ତିନି ଆଉ କିଛି କୁହନ୍ତିନି, ଯାହାଦ୍ୱାରା ମୁଁ ବି ଜାଣିପାରୁନି। ତ ଭିଡ଼ିଓଟି ତମମାନଙ୍କୁ ଭଲ ଲାଗୁଛି ଆଶା କରେ, ବହୁତ ଭଲ ଲାଗୁଥିବ। ତ ଲାଇକ୍ ଚିହ୍ନରେ କ୍ଲିକ୍ କରିଦିଅ, ଶୀଘ୍ର ଶୀଘ୍ର କ୍ଲିକ୍ କରିଦିଅ। ଆଉ ତମ ସାଙ୍ଗମାନେ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ତମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଆଉ ଯଦି ଏମିତି ଭିଡ଼ିଓ ଗୁଡ଼ିକ ଦେଖିବା ପାଇଁ ଆଗକୁ ଚାହୁଁଛ, 9th class, 8th class, 7th class ଆଉ 10th class, ତା ସହିତ ମ୍ୟାଥର କିଛି ଟ୍ରିକ୍ସ ଶିଖିବା ପାଇଁ ଚାହୁଁଛ, ତ ଏଇ ଚ୍ୟାନେଲକୁ ଫାଷ୍ଟ ସବସ୍କ୍ରାଇବ କର। ତ thanks all of you.